ଏ ହେଉଛି 3T ସ୍କୁଲ। ଟିଚର ନାହାନ୍ତି, ଟଏଲେଟ୍ ନାହିଁ, ଆଉ ସବୁଠାରୁ ବଡ଼ କଥା ଟିଚର ନଥିଲେ ଟିଚିଂ କେମିତି ହେବ? ସମସ୍ୟାର ପାହାଡ଼ ଏଠି। ଛାତ ଫାଟି ଆଁ କରିଛି, କାନ୍ଥ ଗୁଡ଼ିକରୁ ସିମେଣ୍ଟ ଖଣ୍ଡ ଝଡ଼ୁଛି, ଆଉ ବାରଣ୍ଡାରେ ଗଢ଼ାହେଉଛି ଶିଶୁଙ୍କ ଭବିଷ୍ୟତ। ଯେଉଁଠି ଖାଉଛନ୍ତି ସେଇଠି ପଢ଼ୁଛନ୍ତି। ଡ଼ହଡ଼ହ ଖରାରେ ବାରଣ୍ଡାରେ ପାଠ ପଢ଼ାଚାଲିଛି। 1973ରେ ସ୍ଥାପିତ ଗଜପତି ଜିଲ୍ଲା ମୋହନା ଗୁଣ୍ଡିମା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଦେଖନ୍ତୁ। ଏହି ସ୍କୁଲରେ 130 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଏଠି ଶିକ୍ଷାଦାନ ହୁଏ। ହେଲେ ଶ୍ରେଣୀଗୃହ ସଂଖ୍ୟା ମାତ୍ର 4। କ୍ଲାସରୁମ୍ ଅଭାବରୁ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଛାତ ଆଉ କାନ୍ଥରେ ବଡ଼ ବଡ଼ ଫାଟ ଦେଖାଗଲାଣି। ସ୍କୁଲରେ ନା ଶୌଚାଳୟ ଅଛି, ନା ଅଛି ପାଚେରୀ।
ଗୃହ ନାହିଁ ଓ ଆମକୁ ପାଠ ପଢ଼ିବାକୁ ଅସୁବିଧା ହେଉଛି, ବାରଣ୍ଡାରେ ବସୁଛୁ। ଆଉ ଲାଟ୍ରିନ୍ ବାଥରୁମ୍ ନାହିଁ, ଖେଳିବା ପାଇଁ ପଡ଼ିଆ ନାହିଁ। ଆମକୁ ଖେଳିବା ପାଇଁ ଓ ଲାଟ୍ରିନ୍ ଯିବା ପାଇଁ ଅସୁବିଧା ହେଉଛି।
ଦେଖିଲେ ତ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ସରକାର ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ବିଦ୍ୟାଳୟଗୁଡ଼ିକୁ 5T ଅଧୀନକୁ ନେଇ ସମସ୍ତ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବା ସହ ସ୍ମାର୍ଟ ଶିକ୍ଷାଦାନ ବ୍ୟବସ୍ଥା କରୁଛନ୍ତି। ହେଲେ ବିକାଶର ସଂଜ୍ଞା ଗଢ଼ିବା ପାଇଁ ଏବଂ ପୋଷ୍ଟରରେ ଫଟୋ ମାରିବା ପାଇଁ କିଛି ସ୍କୁଲକୁ ପରିବର୍ତ୍ତନ କରିଦେଲେ କ'ଣ ସମଗ୍ର ରାଜ୍ୟର ଶିକ୍ଷା ବ୍ୟବସ୍ଥା ସୁଧୁରିଯିବ? ଦୁର୍ଗମ ଅଞ୍ଚଳରେ ଆଜି ବି ଏଭଳି ଅବ୍ୟବସ୍ଥା।
କ୍ଲାସ୍ ତ ଠିକ୍ରେ ଚାଲିଛି, କିନ୍ତୁ ଆମର ସ୍କୁଲଟା ଟିକେ ମାନେ ଅସୁବିଧାରେ ପଡ଼ିଯାଇଛି, କିଛି ପୁରା ଭଗ୍ନ ଅବସ୍ଥାରେ ଅଛି। ଏପର୍ଯ୍ୟନ୍ତ ଯାହା କିଛି ଲେଖିଦେଲେ ମଧ୍ୟ କାହିଁ ସରକାର ତରଫରୁ କିଛି ମାନେ ଆମକୁ ସାହାଯ୍ୟ କିଛି ଆସୁନି।
ମୁଁ ଯିବି, ଦେଖିବି କ'ଣ ହେଇଛି କ'ଣ ନାହିଁ, ଆଉ ଯାହା ଦେଖିବି ତାହା ମୁଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇବି ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିବେଦନ କରିବି। ଏଇଟା ତ ମାନେ ଗୋଟେ ଜାଗାରେ ଅନୁଷ୍ଠାନ ହେବାର ଅଛି, ନୂଆରେ ନୂଆ ବିଲ୍ଡିଂ ମିନ୍ସ ତାକୁ କିଛି ସମୟ ଦରକାର ନା। ଫଣ୍ଡ କେତେ ହେବ, କ'ଣ ହେବ, ଏଷ୍ଟିମେସନ୍ ହେବ, ପୁଣି କେଉଁ ମାନେ ସେ ଟଙ୍କା କେଉଁଠୁ ଆସିବ, କେମିତି ବିନିଯୋଗ ହେବ, ଏଷ୍ଟିମେସନ୍ ହେବ, ସେଥିପାଇଁ ତାଙ୍କୁ କିଛି ସମୟ ଦରକାର।
ଏତେ ସମସ୍ୟା ହେଲେ ଏଯାଏଁ ସମାଧାନ ହୋଇପାରୁନି। ସମସ୍ତେ କେବଳ ସମାଧାନର ପ୍ରତିଶ୍ରୁତି ଦେଇ ଚୁପ୍ ବସୁଛନ୍ତି। ମୋହନାରୁ ମିହିର ଯତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ।
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।